ଚଳିତ ସାଧାରଣ ନିର୍ବାଚନ ପାଇଁ ବରୀରେ ବିଭିନ୍ନ ଦଳର ପ୍ରାର୍ଥୀ ସଜବାଜ ହେଉଥିବା ବେଳେ ବରୀ ପଞ୍ଚାୟତ ସମିତି ସଭ୍ୟ ସଂଜୀବ ଜେନା ମଧ୍ୟ ବିଜେଡି ଟିକେଟ୍ ଆଶାରେ ଆଶାୟୀ ଥିବା ଶୁଣିବାକୁ ମିଳୁଛି। ଏନେଇ ଶ୍ରୀ ଜେନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା ସମିତି ଆୟୋଜନ କରି ନିଜ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ପୁରୁଣା ଅଲୋଡ଼ା ବିଜେଡି କର୍ମୀକୁ ଏକତ୍ର କରିବା ସହ ସେମାନଙ୍କୁ ବିଭିନ୍ନ ସଭାରେ ବସାଇ ବରୀବାସୀଙ୍କ ପ୍ରିୟଭାଜନ ମଧ୍ୟ ହୋଇପାରୁଛନ୍ତି ଶ୍ରୀ ଜେନା। ବରୀ ବିଜେଡିର ପୂର୍ବତନ ବ୍ଲକ ସଭାପତି ତଥା ବରୀ ଚାଣକ୍ୟ ଶେଖ ସାଫିଉଦ୍ଦିନ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା ସଂଜୀବଙ୍କ ସମର୍ଥନରେ ରହି ତାଙ୍କୁ ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ପ୍ରାର୍ଥୀ ରୂପେ ସେବା କରିବାର ସୁଯୋଗ ଦିଅନ୍ତି, ଆଗାମୀ ଦିନରେ ବରୀରେ ବ୍ୟାପକ ଉନ୍ନତି ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ସଂଜୀବଙ୍କ କହିବା ଅନୁଯାୟୀ ସେ କେବଳ ବରୀ ପାଇଁ ଚିନ୍ତା କରୁଛନ୍ତି। ଏଯାବତ୍ ବରୀରେ ଭଲ ମେଡିକାଲଟିଏ ନାହିଁ, ଗମନାଗମନ ସୁବିଧା ମଧ୍ୟ ନାହିଁ। ଏବେକାର ବିଧାୟିକା ସେଭଳି ଉନ୍ନତିମୂଳକ କାମ କରୁଥିବାର ନଜର ମଧ୍ୟ ନାହିଁ, ଯାହାକି ତାଙ୍କୁ ବ୍ୟଥିତ କରାଉଛି ଓ ସେ ଲୋକଙ୍କ ପାଇଁ ଏହି କାର୍ଯ୍ୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଯଦି ଦଳ ତାଙ୍କୁ ସୁଯୋଗ ଦିଏ, ସେ ନିଶ୍ଚୟ ଦଳ ପାଇଁ ଆନୁଗତ୍ୟ ଦେଖାଇବା ସହ ବରୀ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବେ, ଯାହାକି ପ୍ରତିଶ୍ରୁତି ନୁହେଁ ବରଂ ଈଶ୍ୱରଙ୍କ ନିକଟରେ ବଜ୍ର ଶପଥ ନେଇଥିବା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଶ୍ରୀ ଜେନା ଯୁବଗୋଷ୍ଠୀଙ୍କ ସହ ପ୍ରତିଦିନ ଯୋଗାଯୋଗ କରି ସଂଗଠନକୁ ମଜବୁତ କରୁଛନ୍ତି ଓ ଯୁବଗୋଷ୍ଠୀ ତାଙ୍କ ସହ ଅଛନ୍ତି ବୋଲି ଶ୍ରୀ ଜେନା ମଧ୍ୟ କହିଛନ୍ତି। ଦେଖାଯାଉ ଆଗାମୀ ଦିନରେ ବରୀ ପାଇଁ ଦଳ କାହା ମୁଣ୍ଡରେ ସୁନା କଳସୀ ଧରି ଶଙ୍ଖ ବଜାଇବାରେ ସକ୍ଷମ ହେଉଛି। ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।